ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କଂସିଆ ଗ୍ରାମସ୍ଥିତ ବାବା ଚନ୍ଦ୍ରଶେଖର ପୀଠରେ ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହୋତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଛି। ଚଳିତ ବର୍ଷ ଏହା ସପ୍ତମ ଶୀତଳ ଷଷ୍ଠୀ ଉତ୍ସବ ରୂପେ ପାଳିତ ହୋଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ପୂଜା ଉପରେ ବାଧା ଉପୁଜୁଥିବା ବେଳେ ଚଳିତ ବର୍ଷ ଖରାର ପ୍ରକୋପ ଯୋଗୁଁ ଯାତ୍ରାକୁ ସ୍ଥଗିତ ରଖି କେବଳ ନିରାଡମ୍ବର ଭାବେ ନୀତିକାନ୍ତି ଅନୁସାରେ କେବଳ ପୂଜାର୍ଚ୍ଚନା ହୋଇଥିଲା।
ମୋର ନାଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା।
ମୋ ନାଁ ହେଉଛି ରାଜଲକ୍ଷ୍ମୀ ମିଶ୍ର।
ଚଳିତ ବର୍ଷ ଆପଣ ଯେନ୍ କନସିଙ୍ଗାର ସପ୍ତମ ଥର ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି, ଏଥିରେ ଆପଣ 2 ନମ୍ବର ଥର କନ୍ୟା ପିତାମାତା ରୂପରେ ମନୋନୀତ ଦେଇଛନ୍, କେତେ ଖୁସି ଅଛନ୍, ତାର ଉପରେ କାଣା କହିବେ?
ଆମେ ଶିବଙ୍କୁ ନିଜର ପୁତ୍ର ଭାବେ ପାଇକରି ବହୁତ ଖୁସି ଅଛୁ। ଦୁଇ ଦୁଇ ଥର ସେଥର ଶିବଙ୍କୁ ପୁତ୍ର ଭାବେ ପାଇକରି ଆମେ ବହୁତ ଖୁସିରେ ଅଛୁ। ପାର୍ବତୀଙ୍କର ଶାଶୁ ଶ୍ୱଶୁର ହେବାର ଆଉ ଗୋଟେ ଖୁସି ଆମର ସେଟା ହେଇଛେ, ଏଥିରେ ଆମେ ବହୁତ ଖୁସି ଅଛୁ।
ଆପଣ ଆଜି ଶିବଙ୍କର ବାପା ହିସାବରେ ଅଛନ୍, ତ କାଣା କହିବେ, ଆଜି କେତେ ଖୁସି ଅଛନ୍?
ମୁଁ ତ ବହୁତ ଖୁସି ଅଛି। ଏଇଟା ମୋର ଦ୍ୱିତୀୟ ଥର ସୁଯୋଗ ମିଳିଛି ମୋତେ।
ଆଉ ଆମର ପୁଅ ନା ଆମର ଗୁହାରି ଅଛେ କି ସେ ସମସ୍ତଙ୍କୁ ଠିକରେ ରଖୁନ୍, ଏଇଟା ହିଁ ଆମର ପ୍ରାର୍ଥନା।
ଗାଁର କଲ୍ୟାଣ ହଉ, ସମସ୍ତଙ୍କୁ ସୁଖ ରଖୁନ୍, ଦେଶର କଲ୍ୟାଣ ହଉ, ଏହା ଆମର ଇଚ୍ଛା। ଆଉ ବହୁତ ଖୁସି ହେଉଛୁ ଆମେ। ଏଇ ସୁଯୋଗ ଆମକୁ ସବୁବେଳେ ବାରମ୍ବାର ମିଳିଥାଉ, ଆମେ ଆହୁରି ଖୁସି ହେବୁ।
ଚଳିତ ବର୍ଷ ବରପିତା ମାତା ରୂପେ ଡାକ୍ତର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ସୌଭାଗ୍ୟ ଅର୍ଜନ କରିଥିବା ବେଳେ କନ୍ୟା ପିତାମାତା ରୂପେ ଡିଲେଶ୍ୱର ଧାରୁଆ ଓ ବିଜୁଳି ସର୍ଦ୍ଦାର ସୌଭାଗ୍ୟ ଅର୍ଜନ କରିଥିଲେ।
ମୋ ନାଁ ଡିଲେଶ୍ୱର ଧରୁଆ, ମୋର ଗାଁଟା କନସିଆ।
ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ମୋର୍ ନାଁ ବିଜୁଲି ସିଦା, ଗାଁ ହେଉଛି କନସିଆ। ଆଉ ଆମେ 2 ନମ୍ବର ବର୍ଷ ହେଉଛି କରି ଆସୁଛୁ, ଆଉ ବହୁତ ଖୁସି ଲାଗୁଛେ। ଆଉ ଯେତେ ଯଥା ହେବା ଆମେ ମାନେ କରିମୁ।
ଯେହେତୁ ତୁମେ ଦୁଇ ଏଇଟା କନସିଙ୍ଗା ଶୀତଳ ଷଷ୍ଠୀ ଯାତ୍ରାରେ 7 ନମ୍ବର ବରଷ ହଉଛେ, ଆପଣ 2 ନମ୍ବର ଥର ଲାଗି କନ୍ୟା ପିତାମାତା ରୂପେ ମନୋନୀତ ହେଇଛନ୍, ତ କେନ୍ତା ଅଛି ଅନୁଭୂତି, କେନ୍ତା ଲାଗୁଛି ଆଜି?
ନାଇଁ, ଶିବ ପାର୍ବତୀ ଯେତ୍କି ଦିନ ଆମର ଇ ସେବାଟା ଦଉଥିବେ, ଆମେ ସେତ୍କି ଦିନ କରବାର୍ ଲାଗି ରାଜି ଅଛୁ।
ଆଉ ଆଜି କେନ୍ତା ହିସାବରେ ନିଜର ଝିକେ ବଟଉଛନ୍?
ହଁ, ପୁରା ଧୁମଧାମ ସେ କର୍ମୁ।
ଠିକ୍ ଅଛି, ଧନ୍ୟବାଦ।
ପଣ୍ଡିତ ଦାୟିତ୍ୱ ରାଧେଶ୍ୟାମ ଶତପଥୀ ଓ ହରିବୋଲ ମିଶ୍ର ତୁଲାଇଥିଲେ। ଏହି ବିବାହ ଉତ୍ସବରେ ମନ୍ଦିର ପୂଜକ ଗୌରହରି ସିଂ ବରିହା ଉପସ୍ଥିତ ରହି ପୂଜା କାର୍ଯ୍ୟ ସହଯୋଗ କରିଥିଲେ। ମନ୍ଦିର କମିଟିର ସଭାପତି ସଦାନନ୍ଦ ବଢ଼େଇ, ସମ୍ପାଦକ ପ୍ରେମାନନ୍ଦ ଦାସ, ରତ୍ନାକର ଶତପଥୀ, ହେମସାଗର ସାହୁ, ଟିକେଲାଲ ସାହୁ, ଆଶିଷ ଶତପଥୀ, ରତ୍ନାକର ପ୍ରଧାନ, ନିରୋତ୍ତମ ସାହୁ, ପ୍ରଦୀପ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଶିବ ମନ୍ଦିର କମିଟିର ସଭାପତି ଅଛେ।
ଚଳିତ ବର୍ଷ ଦେଖାଯାଇଛି ଯେ ରାଜପୁର ଶୀତଳ ଷଷ୍ଠୀ ମହୋତ୍ସବ ବେଲେ କନସିଙ୍ଗା ପୂଜା ଯାଏସି, ତ ଚଳିତ ବର୍ଷ କରୋନା କଟକଣା ବି ଉଠିଗଲାନ, ତ ସବୁ ଜାଗାରେ ଆପଣ ଏଥର କେନ୍ତା ବନ୍ଦ କରିଦେଲେ ଯାତ୍ରା ଜାକଜମକରେ?
ଏ ବର୍ଷ ଆମର ଏଇ ଜାଗାରେ ପାଣିର ଅସୁବିଧା ଥିଲା, ଖରାର ବହୁତ ପ୍ରକୋପ ଅଛି, ସେଥିର୍ଲାଗି ଏ ବର୍ଷର ଲାଗି ଆମେ ଯାତ୍ରାଟା ବଡ଼ ହିସାବରେ ନାଇଁ କରିକିରି ଛୋଟ ହିସାବରେ ଯେନ୍ତା ପରମ୍ପରା ରୀତି ହିସାବରେ ଆମେ କରୁଛୁ ଏଥର।
ତ ଚଳିତ ବର୍ଷ କେନ୍ତା ଧୁମଧାମ ନେବା ବୋଲିକିରି ଭାବୁଛନ୍ କେନ୍ତା?
ଆଶା କରୁ ଚଳିତ ବର୍ଷ ଭଲ ହିସାବରେ ଧୁମଧାମ ହିସାବରେ କରାଯିବ ବୋଲିକିରି ଆମେ ମିଟିଂରେ ବି ଆମେ କହୁଛୁ। ଲୋକଙ୍କୁ ବି ସେ ଜିନିଷଟା ଜଣେଇ ଏ ବର୍ଷ ଲୋକଙ୍କର ବହୁତ ଇଚ୍ଛା ଥିଲା ଯେ ଭଲ କରି କରବାର୍ ଲାଗି, କିନ୍ତୁ ବେଶୀ ଖରା ଲାଗି।
ପରିଶେଷରେ ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।